ବାଦ୍ୟରେ ନୃତ୍ୟ କରୁଛନ୍ତି ବାଘମାନେ। ଆଉ ଏ ବାଘ ଏ ଗଞ୍ଜାମ ଜିଲ୍ଲାର ବାଘ, ଏ ଛତ୍ରପୁରର ବାଘ, ଯେଉଁ ସମୀର କଳା କେନ୍ଦ୍ର ରହିଛି, ଆଉ ସମୀର କଳା କେନ୍ଦ୍ରର ଯେଉଁ ବାଘ ନୃତ୍ୟ ରହିଛି, ସେମାନଙ୍କର ପ୍ରଦର୍ଶନ ଅତି ମନୋରମ। ଆଜି ଆମ ସହିତ ଅଛନ୍ତି ସେ ବାଘକୁ ଆଜି ଆମେ କାବୁ କରିଛୁ। ସେ ବାଘଙ୍କ ସହିତ ସିଧାସଳଖ କଥା ହେବା, ସେ ବାଘ ନୃତ୍ୟ କେଉଁଠୁ ଶିଖିଛନ୍ତି ଆଉ କିଭଳି ଏ ବାଘ ନୃତ୍ୟକୁ ବଜାୟ ରଖିଛନ୍ତି। ସମୀର ବାବୁ, କ'ଣ କହିବେ, ଏ ଯେଉଁ ବାଘ ନୃତ୍ୟ, ଏ ଯେଉଁ ଲୋକକଳା ନୃତ୍ୟ ଗଞ୍ଜାମରେ କିଭଳି ସବୁ ପ୍ରଦର୍ଶନ କରୁଛନ୍ତି, ଏ ଯେଉଁ ବେଶଭୂଷା ପକାଇଛନ୍ତି, ଅବିକଳ ବାଘ ଭଳି ଦେଖାଉଛନ୍ତି, ଆପଣଙ୍କୁ କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି। ଏ ବାଘ ନାଚ ଆପଣେ କରିଥିଲି ମୁଁ। ମୋର ଅନୁଷ୍ଠାନର ନାଁ ସମୀର ନୃତ୍ୟ କେନ୍ଦ୍ର, କାଠପାଦ ଶିଖାଏ। ବାଘ ନାଚ ବି କିଛି ଆଗ୍ରହ ହେଲା, ଦେଖିଲି ଲୋକଙ୍କ ଆଗରେ ଆଗ୍ରହ ହେଲି, ଯେମିତି ଇଚ୍ଛା ହେଲା। ଆଉ ମୋ ଓଡ଼ିଶା ନବୀନ ଓଡ଼ିଶାରେ ନରେନ୍ଦ୍ରପୁର ପଞ୍ଚାୟତ ନିରଞ୍ଜନ ସାହୁ ଆମକୁ ଡାକିଦେଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚାୟତ ନରେନ୍ଦ୍ରପୁର ପଞ୍ଚାୟତ ଆଉ ନିରଞ୍ଜନ ଜ୍ୟୋତିରଞ୍ଜନ ସାହୁଙ୍କୁ।
କେତେ ବର୍ଷ ହେଲାନି ଏ ବାଘ ନୃତ୍ୟ କରି ଆସୁଛନ୍ତି? ଏ ଯେଉଁ ବାଘ ନୃତ୍ୟର ଏତେ ଯେଉଁ ଫୁର୍ତ୍ତିରେ ଡେଉଁଛନ୍ତି, ବାଘ ଭଳି ସିଧା ଷ୍ଟେଜ୍ ଉପରେ ଡେଇଁ ପଡ଼ୁଛନ୍ତି, ଏ ବଳ ସବୁ କେଉଁଠୁ ଆଣୁଛନ୍ତି?
ବାଘ ନୃତ୍ୟର ବାଘ ଯଦି ନିଜକୁ ନେଲା, ଧାରଣା ନେଲା ପରେ ଅଟୋମେଟିକ୍ ସ୍ପିଡ଼ ଆସେ। ଜମ୍ପ ଯାହା ବି କେତେ ବର୍ଷ, ରିସେଣ୍ଟଲି 2 ବର୍ଷ ହେଲା ଆରମ୍ଭ କରିଥିଲି ଆଉ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଛି। ଆହୁରି ଆଶା ଅଛି ଯେମିତି ମୋ କାଠପାତ ଯେମିତି ଓଡ଼ିଶା ବାହାରୁ ନେଇଥିଲି, ଏଇ ଜିନିଷର ମୋ ଅନୁଷ୍ଠାନ ନାଁରେ ମୁଁ ଏଇଟା ବାହାରକୁ ନେବା ପାଇଁ ଚାହୁଁଛି। ଆଉ ବହୁତ ଖୁସି ବି ଲାଗୁଛି ଏଇଟା।
ଏସବୁ କୋଉଠି କୋଉଠି ସବୁ ବାଘ ନୃତ୍ୟ କଲେନି, ଲୋକ ଦେଖୁଛନ୍ତି, ଖୁସି ଲାଗୁଛି। ଲୋକ ଗୋଟେ ଆପଣ ଜମ୍ପ ମାରିଲା ସମୟରେ ଲୋକ ମଧ୍ୟ ଭୟଭୀତ ହେଉଛି। ଆପଣ କ'ଣ ଫିଲ୍ ହେଉଛି, ଏ ଯେଉଁ ନୃତ୍ୟ ଶିଖୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଏଇଟା ଶିଖିବା ପାଇଁ। କିନ୍ତୁ ଦେଖ, ଗୋଟେ ବାଘ ନୃତ୍ୟ ଆମର ବହୁତ ଭଲ ଗୋଟେ କଳାକାର, ଗୋଟେ ନୃତ୍ୟ, ସେ କଳା ଗୋଟେ। ଆମେ ସେଇଟାକୁ ଆସୁଛୁ, ଆମର ଷ୍ଟେଜରେ ପରିବେଷଣ କରୁଛୁ। ଛତ୍ରପୁର ମହୋତ୍ସବରେ ବି କରିଥିଲୁ। ଏବେ ଆହୁରି ବହୁତ ବଡ଼ ବ୍ଲକ ଜାଗାରେ ବି ବହୁତ, ଏବେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି, ବହୁତ ଜାଗାରେ ସେ ଜାଗା ସବୁ କରୁଛୁ ଆମେ। ଆଉ ବହୁତ ଭଲ ଲାଗେ ବାଘ ନୃତ୍ୟ କରିବାକୁ। ଗୋଟେ ଜୋସ୍ ଆସିଯାଏ ଯେ ସେ ଯେଉଁ ପେଣ୍ଟ ହୁଏ ନା, ସେ ପେଣ୍ଟ ହେଲା ପରେ ତ ଦେହ ଭିତରେ ବହୁତ ବଡ଼ ଜୋସ୍ ଆସିଯାଏ। ସେଥିପାଇଁ ଆମେ ସେ ଷ୍ଟେଜରେ ପରିବର୍ତ୍ତନ କରୁଛୁ।
ଏ ଯେଉଁ ଚାଙ୍ଗୁ ବାଜା ବାଜିଲେ ଆପଣ ବାଘ ଯେଉଁ ପକେଇ ଜମ୍ପ କରେ, ସେଇ ହିସାବରେ ଜମ୍ପ କରନ୍ତି?
ସବୁ ସ୍ପିଡ଼, ସବୁ ଜିଲ୍ ରହୁଛି ଏକ ବାଜା, ଚାଙ୍ଗୁ ବାଜା ଉପରେ। ଏ ଚାଙ୍ଗୁ ବାଜା ଏତେ ସ୍ପିଡ଼ରେ ବାଜି, ତୁମେ ସେତେ ସ୍ପିଡ଼ରେ ହାଲିଆ ବି ଜଣା ପଡ଼ିବନି ଯେ ନାଚ କ'ଣ ହେଉଛି। ଦର୍ଶକଙ୍କୁ ଖୁସି କରିବା ପାଇଁ ଆମେ ନାଚୁଛୁ, ନାଚ ଆଗକୁ ବି ନାଚି ଚାଲୁ ଆଗେ ଏମିତି।
ଏ ଗଞ୍ଜାମର ଲୋକକଳାକୁ ଏବେ ବି ବଞ୍ଚେଇ ରଖିଛି ଏ ଯେଉଁ ବାଘ ନୃତ୍ୟ ରହିଛି। ଏ ବାଘ ନୃତ୍ୟର ଯେଉଁ ପରିବେଷଣ ରହିଛି, ବେଶ ମନୋରମ ରହିଛି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।